ଆରେ ଚିକୁ, ତମେ ଆସିଲଣି? ତମେ ଯାଅ ଧୁଆ ଧୁଇ ହେଇ ପଡ଼ିବ, ମୁଁ ତମ ପାଇଁ ଖାଇବାକୁ ବାଢୁଛି।
ହଁ ଭାଉଜ।
ହଉ ଯାଅ।
ଭାଉଜ, ମତେ ଏବେ ଟିକେ ଭୋକ ନାହିଁ, ବିସ୍କୁଟ ମିକ୍ସଚର ଟିକେ ଦିଅ, ମୁଁ ଖାଇଦେବି।
ହଉ, ମୁଁ ଆଣିକି ଦଉଛି, ନିଅ। ଏତିକ ସବୁ ବିସ୍କୁଟ ଖାଇବ। ତମେ ଟିକେ ଧୀରେ ଧୀରେ ଖାଅ। ଚିକୁ, ତମର ଦରମା ମିଳିଲାଣି?
ହଁ, ମିଳିଲାଣି। କ'ଣ ଦରକାର ଥିଲା କହୁନ?
ହଁ, ଦରକାର ଥିଲା। ଭାଇଙ୍କୁ ଟିକେ ମେଡ଼ିକାଲ ନେଇକି ଯାଇଥାନ୍ତି। ଭାଇ ସବୁବେଳେ ବ୍ୟସ୍ତ ହେଉଛନ୍ତି, ପେଟ ପେଟ ହେଉଛନ୍ତି।
ହଁ ଭାଉଜ, କେତେ ଟଙ୍କା ଦରକାର କହୁନ?
3-4 ହଜାର ଟଙ୍କା ଦରକାର।
ହଉ, ମୁଁ କାଲି ଦେଇଦେବି ଆଉ।
ମୋ କତିରେ 2000 ଅଛି, ଆଉ ତମେ ଦେଲେ ମିଶେଇକି ନେଇଯିବା ଆଉ ଭାଇଙ୍କୁ ଦେଖେଇଦେବା।
ଭାଇଙ୍କର ଏତେ ଦେହ ଖରାପ, ତମେ ମୋତେ କହୁନଥିଲ କ'ଣ ପାଇଁ?
ଏବେ ଭାଇ ଆସିଲେଣି।
ଭାଇ, କ'ଣ ହେଇଛି? ଭାଉଜ କହୁଛନ୍ତି ତମର ଦେହ ଖରାପ।
ନାଇଁରେ, କିଛି ନାହିଁ। ଏ ସାଇଡ଼୍ ପେଟଟା ମୋର ଟିକେ ଦରଜ ହେଉଛି। କ'ଣ ତମକୁ ଏଇ ଛୋଟ ଛୋଟ କଥା ମୁଁ କହିବି?
ଆଲୋ, ଏଇଠି ବସିଥା। ସିଆଡ଼େ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ତୋ ସ୍ୱାମୀର ପଇସା ସବୁ ଖର୍ଚ୍ଚ କଲେଣି। ମୁଁ ଦେଖିଲି ତୋ ଯା ଦିଅରକୁ ପୁରା ହାତ ମୁଠାରେ ରଖିଛି।
ଏଠି ମୋ ଆଗରେ ବାହାନା କହୁଛନ୍ତି ପଇସା ନାହିଁ, ପଇସା ନାହିଁ। ସବୁ ପଇସା ନେଇକି ସେମାନଙ୍କୁ ଦଉଛନ୍ତି।
ତୁ ସେମାନଙ୍କ ଠାରୁ ଅଲଗା ହେଇଯାଉନୁ, କାଇଁ ତାଙ୍କ ପାଖରେ ଅଛୁ? ଯେତେ ଭାଇ ସେତେ ଘର।
କଣ କହିଲ ସମୁଦୁଣୀ? ତମେ ଆଇଛ ଝିଅ ଜୋଇଁ ଘରକୁ ବୁଲିବାକୁ ନା ମୋ ଘର ଭାଙ୍ଗିବାକୁ? ତମକୁ ଟିକେ ଖରାପ ଲାଗୁନି? ତମେ ମୋ ବୋହୂକୁ ଶିଖେଇକି ମୋ ଘର ଭାଙ୍ଗୁଛ। ମୋ ଦି ପୁଅ, ମୋ ଦି ବୋହୂଙ୍କର ଭଲ ସମ୍ପର୍କ ଅଛି। ତମେ ମା ହେଇଛ, ଝିଅକୁ ଭଲ ଶିକ୍ଷା ଦେବ ନା ଭାଇ ଭାଇ ଭିତରେ ପାଚେରୀ ଠିଆ କରିବ? ବୋହୂ, ତୁ ତୋ ମା କଥାରେ ଜମା ପଡ଼ିବୁନି, ନହେଲେ ଆମ ସଂସାର ଭାଙ୍ଗିଯିବ।
ଭଲରେ ଚଳିଲେ ଲୋକମାନଙ୍କ ଦେହରେ ଯାଏନି, ସେଥିପାଇଁ ଏମିତି ଲୋକଙ୍କ ଠାରୁ ସାବଧାନ। ଜୟ ଜଗନ୍ନାଥ।